ଏଥର ନୂଆବର୍ଷକୁ ପାଣିଚିଆ କରିପାରେ ଅଦିନିଆ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ତେଣୁ ନୂଆବର୍ଷର ମଉଜକୁ ଫିକା କରିପାରେ ଆଶଙ୍କା ମଧ୍ୟ ଦେଖାଦେଇଛି। ବର୍ଷା ଛାଡ଼ିବା ପରେ ଅର୍ଥାତ୍ 2 ତାରିଖ ବେଳକୁ ଶୀତ ଆହୁରି ଅଧିକ ହେବ ବୋଲି ପାଣିପାଗ ବିଭାଗ କହିଛି। ଏବେ ଗତ କିଛି ଦିନ ଧରି ରାଜ୍ୟର ପ୍ରାୟ ଅଧିକାଂଶ ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସବୁଠୁ କମ୍ ତାପମାତ୍ରା ରହିଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ। ଏଠାରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ରହୁଥିବା ବେଳେ ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ୍ ରହିଛି।
30 ତାରିଖରେ ଉପକୂଳ ଓଡ଼ିଶାରେ ବା 1 ତାରିଖରେ ଉପକୂଳ ଓଡ଼ିଶାରେ କାଁ ଭାଁ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି, ଭେରି ଲାଇଟ୍ ରେନଫଲ୍। କାରଣ ସେଟା ଯେଉଁଟା ରହିବ ଆପଣଙ୍କର ଗୁରୁଚାପ ସମ୍ବନ୍ଧୀୟ ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ 30 ତାରିଖକୁ, ଯେଉଁଟାକି ସପୋର୍ଟ କରିପାରେ ଥୋଡ଼ା ବହୁତ କ୍ଲାଉଡ଼ିଂ ଆଉ ବର୍ଷା ରହିପାରେ।